ନମସ୍କାର, ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ SST Developers, for a happier life.
ଓଡ଼ିଶାର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ମେ 6 ତାରିଖ ଯାଏଁ ଚାଲିବ ନାମାଙ୍କନ, ମେ 25ରେ ମତଦାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସକୁ ବଡ଼ ସଫଳତା। ଦୁର୍ଦ୍ଦାନ୍ତ ଅପରାଧୀ ସୁବାସ ଖୁଣ୍ଟିଆଙ୍କୁ ଏନକାଉଣ୍ଟର। ସୁବାସଙ୍କ ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁଜରାଟ ତଟରେ ଜବତ ହେଲା 602 କୋଟି ଟଙ୍କାର 86 କିଲୋଗ୍ରାମ ଧଳା ଜହର। ସମୁଦ୍ର ପଥରେ ପାକିସ୍ତାନରୁ ହେଉଥିଲା ଚାଲାଣ। ମାଡ଼ି ବସିଲା ଏନ୍ସିବି ଓ ଏଟିଏସ୍। ଆଜି ସକାଳୁ ଆରମ୍ଭ ହୋଇଯାଇଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଡହଡହ ଖରାରେ ଆଉଟୁପାଉଟୁ ହେଉଛି ସାରା ଓଡ଼ିଶା। ସକାଳ 8ଟାରୁ 33 ଡିଗ୍ରୀ ଉପରେ ପାରଦ। ଖୋର୍ଦ୍ଧାରେ ଟିକେଟ୍ କଟିବା ପରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବର୍ଷିଲେ ଭାଜପା ଆଶାୟୀ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟ। କହିଲେ, 2 କୋଟିରେ ବିକ୍ରି ହୋଇଛି ଟିକେଟ୍। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶାର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏହି ପର୍ଯ୍ୟାୟରେ ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। 6ଟି ଲୋକସଭା କ୍ଷେତ୍ର ଏବଂ ଏହାର ଅନ୍ତର୍ଗତ 42 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ହେବ। ନାମାଙ୍କନ ଦାଖଲର ଶେଷ ତାରିଖ 6 ତାରିଖ ରହିଛି। ତୃତୀୟ ପର୍ଯ୍ୟାୟ ମତଦାନ ମେ 25 ତାରିଖରେ ହେବ। ମେ 7ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ମେ 9 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ଏହି 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 94,41,797 ଜଣ ଭୋଟର ଥିବାବେଳେ ଏଥିରେ 48,26,375 ପୁରୁଷ ଓ 46,14,134 ଜଣ ମହିଳା ରହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସୋମବାର ସକାଳୁ କାମାକ୍ଷାନଗର ଥାନା ପୁରୁଣା ଆଳତୁମା ଖୁଣ୍ଟାପଶି ଗୁଣ୍ଡିଚା ନାଳି ଜଙ୍ଗଲ ରାସ୍ତାରେ ଦୁର୍ଦ୍ଦାନ୍ତ ଅପରାଧୀ ପୁରୁଣା ଆଳତୁମା ଖୁଣ୍ଟାପଶି ଗ୍ରାମର ସୁବାସ ଖୁଣ୍ଟିଆଙ୍କୁ ଏନକାଉଣ୍ଟର କରିଛି। ଆହତ ହୋଇ ପୋଲିସ ହାତରେ ଧରାପଡ଼ିଛି। କୁଖ୍ୟାତ ଅପରାଧୀ ତଥା କିଙ୍ଗ ଅଫ୍ ଫରେଷ୍ଟ ନାମରେ ବିଭିନ୍ନ ହତ୍ୟା, ହତ୍ୟା ଉଦ୍ୟମ, ରାହାଜାନୀ, ଲୁଣ୍ଠନ, ଦାଦାବଟି ଆଦାୟ ଆଦି ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ରାକେଶ ନାଥର ପ୍ରମୁଖ ସହଯୋଗୀ ଥିଲା। ରାକେଶ ହତ୍ୟା ମାମଲାରେ ଜେଲ୍ ଭିତରେ ବିଚାରାଧୀନ ବନ୍ଦୀ ଭାବେ ଥିବାବେଳେ ସୁବାସ ଜାମିନରେ ଆସି ସହଯୋଗୀଙ୍କ ସହ ବିଭିନ୍ନ ସ୍ଥାନରେ ବନ୍ଧୁକ ଓ ବମ୍ ଫୁଟାଇ ଦାଦାବଟି ଆଦାୟ, ଲୁଟ୍, ଡକାୟତି ଆଦି କାର୍ଯ୍ୟରେ ଲିପ୍ତ ରହି ସ୍ଥାନୀୟ ପୋଲିସ ପାଇଁ ମୁଣ୍ଡ ବ୍ୟଥା ପାଲଟିଥିଲା। ଏଥିପାଇଁ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ସୁବାସ। ସୁବାସକୁ ଧରିବା ପାଇଁ ପ୍ରାୟ ଏକ ମାସ ହେବ ଏସ୍ଡିପିଓ ସ୍ନେହାଶିଷ ସାହୁଙ୍କ ନେତୃତ୍ୱରେ ଥାନା ଅଧିକାରୀ ଧୀରେନ ବେହେରା ସଦଳବଳେ ଜାଲ ବିଛାଇଥିଲେ। ସୋମବାର ସକାଳୁ ସୁବାସ ଜିଲ୍ଲା ପୋଲିସକୁ ଦେଖି ଗୁଳି ମାରିଥିବା ବେଳେ ପୋଲିସର ପାଲଟା ଗୁଳି ସୁବାସଙ୍କ ଡାହାଣ ଗୋଡ଼ର ଆଣ୍ଠୁ ତଳକୁ ଓ ପାଦ ଉପରକୁ ବାଜିଥିଲା ଓ ସୁବାସକୁ ପୋଲିସ କାବୁ କରିଥିଲା। ଆହତ ସୁବାସକୁ ପ୍ରଥମେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଛି। ଏଟିଏସ୍ ଓ ଏନ୍ସିବିକୁ ବଡ଼ ସଫଳତା। ଗୁଜରାଟ ତଟରେ ଜବତ ହେଲା 86 କିଲୋଗ୍ରାମ ଧଳା ଜହର। ଜବତ ହୋଇଥିବା ଏହି ଧଳା ଜହରର ମୂଲ୍ୟ 602 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ ବିଶେଷ ସୂତ୍ରରୁ ଏନେଇ ସୂଚନା ମିଳିଥିଲା। ଏଟିଏସ୍ ଏବଂ ଏନ୍ସିବିର ଏହି ମିଳିତ କାର୍ଯ୍ୟାନୁଷ୍ଠାନରେ 14 ଜଣ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯାଇଛି। ସୁରକ୍ଷା ଏଜେନ୍ସିମାନେ 2 ଦିନ ଧରି ଅନ୍ତରାଷ୍ଟ୍ରୀୟ ସୀମାରେ ଏହି ଅଭିଯାନ ଚଳାଇଥିଲେ, ଆଉ ଶେଷରେ ସେମାନଙ୍କୁ ସଫଳତା ମିଳିଛି। ଏହି ଅପରେସନ ସମୟରେ ପାକିସ୍ତାନୀ ନାଗରିକମାନେ ଏଟିଏସ୍ ଏବଂ ଏନ୍ସିବି ଟିମ୍ ଉପରେ ଆକ୍ରମଣ ଉଦ୍ୟମ କରିଥିଲେ। ତେବେ ଏଟିଏସ୍ ଏବଂ ଏନ୍ସିବି ଟିମ୍ ଗୁଳିମାଡ଼ କରିବାରୁ ପାକିସ୍ତାନୀ ନାଗରିକମାନେ ଆତ୍ମସମର୍ପଣ କରିଥିଲେ। ଆଜି ସକାଳୁ ଆରମ୍ଭ ହୋଇଯାଇଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଡହଡହ ଖରାରେ ଆଉଟୁପାଉଟୁ ହେଉଛି ସାରା ଓଡ଼ିଶା। ପାଣିପାଗ ବିଭାଗ ସୂଚନା ଅନୁସାରେ ଆଜି ଓ କାଲି ସର୍ବାଧିକ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। ମେ 1 ଯାଏଁ ରାଜ୍ୟରେ କେତେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସୋମବାର ସକାଳ 8ଟା 30 ସୁଦ୍ଧା 33.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଯାଇଛି। ସେହିଭଳି ବାରିପଦା, ବାଲେଶ୍ୱରରେ 36 ଡିଗ୍ରୀ, ମାଲକାନଗିରି ଓ କେନ୍ଦୁଝର 35 ଡିଗ୍ରୀ, ଜଗତସିଂହପୁରରେ 33.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଖୋର୍ଦ୍ଧାରେ ଟିକେଟ୍ କଟିବା ପରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବର୍ଷିଲେ ଭାଜପା ଆଶାୟୀ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟ। କହିଲେ, ଖୋର୍ଦ୍ଧାରେ 2 କୋଟି ଟଙ୍କାରେ ବିକ୍ରି ହୋଇଛି ଭାଜପା ବିଧାନସଭା ଟିକେଟ୍। ଏହାସହ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥିତ୍ୱ ନେଇ ଖୋର୍ଦ୍ଧା ଭାଜପାରେ ବିଦ୍ରୋହର ସ୍ୱର ଦେଖାଦେଇଛି।
ମଳିପଡ଼ାରେ କାଳୁଚରଣ ଖଣ୍ଡାୟତରାୟଙ୍କ ବିଶାଳ ସମାବେଶ। କାଳୁଙ୍କ ସ୍ୱାଭିମାନ ସମାବେଶରେ ଏକାଠି ହୋଇଥିଲେ ଶତାଧିକ ସମର୍ଥକ। କାଳୁ ସିଧାସଳଖ ଅପରାଜିତା ଓ ଭାଜପା ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତଙ୍କ ବିରୋଧରେ ବର୍ଷିଥିଲେ। ସମୟ ସରିଛି, ଧରିତ୍ରୀ ଅପରାହ୍ନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।